ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜି ହେଉଛି କ'ଣ କହିଲେ, ଆଜି ହେଉଛି ସୋମବାର, ମହାଳୟା ଅମାବାସ୍ୟା, ଗୋଟେ ବହୁତ ଭଲ ଦିନ ଆଜି। ଆଉ ଆପଣମାନେ କ'ଣ ସବୁ ରୋଷେଇ କରିଥିଲେ? ଆଉ ଆପଣମାନଙ୍କୁ ତ ମୁଁ କହିଛି, ଲାଇଭ୍ରେ ଆସିକି ମଧ୍ୟ କହିଛି। ବହୁତ ଜଣ ତଥାପି ମୋତେ ପ୍ରଶ୍ନ ପଚାରନ୍ତି ଯେ ଦିନ ହେଇଛି ନା ରାତି ହେଇଛି ଆପଣଙ୍କର? ତ ତାର ଉତ୍ତର ସେଇଆ ଯାହା ଲାଇଭ୍ରେ ମୁଁ କହିଛି ଆପଣମାନଙ୍କୁ ଯେ ଆମେ ଯେଉଁମାନେ ସବୁ ଆମେରିକାରେ ରହୁଛୁ, ସମୟଟା ଆମ ପାଇଁ ପଛୁଆ, ମାନେ ଆପଣଙ୍କଠୁ ଆପଣ ଆଗୁଆ ଚାଲିଛନ୍ତି। ଆପଣମାନେ 12.5 ଘଣ୍ଟା ଆଗୁଆ ଅଛନ୍ତି। ଇଣ୍ଡିଆନ୍ ଟାଇମ୍ଟା ଆମେରିକାନ୍ ଟାଇମ୍ଠୁ 12.5 ଘଣ୍ଟା ଆଗୁଆ। ତ ଏବେ ବର୍ତ୍ତମାନ ସମୟ ହେଇଛି 11:45। ଶିଉଲିକୁ ମୁଁ ଛାଡ଼ିକି ଆସିଲି ସ୍କୁଲରେ ଆଉ ଭ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବୁଛି, କିନ୍ତୁ ହେଇପାରୁନି। କ'ଣ ଜାଣିଛନ୍ତି ଯେ ପିଲାମାନେ ସ୍କୁଲ ଯିବେ, ଟିଫିନ୍ ବକ୍ସ ନେଇକି ଯିବେ, ପରଟା ଭଜା ହେଲା, ସେମାନଙ୍କୁ ଗାଧେଇ ପାଧେଇ ରେଡ଼ି କରେଇକି ସ୍କୁଲରେ ନେଇକି ଡ୍ରପ୍ କରିକି ଆସିଲି। ତାପରେ ପୁଣି ରୋଷେଇ ବେଶୀ କିଛି କରିନି, ଭାତ, ଡାଲମା ଆଉ ଆମର ଅରୁଆ ଡାଲମା ହେଇଛି, ଭଜା ଟିକେ କରିଛି। ଆଉ ବର୍ତ୍ତମାନ ଆପଣମାନେ କୁହନ୍ତୁ, ଆପଣମାନେ ଆଜି କ'ଣ ଖାଇଲେ, କେମିତି କ'ଣ ଆପଣଙ୍କର ମହାଳୟା ଅମାବାସ୍ୟାରେ କେମିତି କ'ଣ ହୁଏ? କାରଣ ଆମେ ସମସ୍ତେ ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାରର ଟିକେ ବିଧି ଅଲଗା ଥାଏ। ଆପଣଙ୍କର କେମିତି ହୁଏ କୁହନ୍ତୁ। ମୁଁ ଆମେରିକାରେ ଆମେ କେମିତି କରୁ କହିବି। ଆଉ ତା ଛଡ଼ା ଆଉ ଜଣେ ମଧ୍ୟ ମୋତେ ପଚାରିଥିଲେ, ଲାଇଭ୍ରେ ମଧ୍ୟ ପଚାରିଥିଲେ ଆଉ କମେଣ୍ଟରେ ମଧ୍ୟ ପଚାରିଛନ୍ତି ଯେ ମହାଳୟା ଅମାବାସ୍ୟାରେ କ'ଣ ଆପଣ କଲେ, ଆପଣଙ୍କର ଅଛି ନା ନାହିଁ? ହଁ, ଆମର ଅଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ କହିଲେ, ମା ହୁଅନ୍ତୁ କି ଶାଶୁ ହୁଅନ୍ତୁ, ମୋର ଫୋନ୍ କରିକି ଆଗୁଆ 4-5 ଦିନ ଆଗରୁ କହିଦିଅନ୍ତି ଯେ କ'ଣ କ'ଣ ପୂଜା ପର୍ବ ଅଛି, କେମିତି କରିବ, କେତେବେଳେ କରିବ। ତ ଆମେ ସେଇ ଅନୁସାରେ ପାଳନ କରୁ। ଆଉ ସବୁଠୁ ମାନେ କ'ଣ କହିଲେ, ସେମାନେ ଯେତେବେଳେ କୁହନ୍ତି ଯେ ଏମିତି କରିବୁ, ସେମିତି କରିବୁ, ସବୁ ଜିନିଷ ତାଙ୍କ ଆଖିରେ ଯେଉଁ ଚମକଟା ଦେଖେ ମୁଁ, ମୋତେ ବହୁତ ବଢ଼ିଆ ଲାଗେ ସେତେବେଳେ। ତେଣୁ ମୁଁ ତାଙ୍କୁ ବିଲକୁଲ ରୋକେନି ଯେତେବେଳେ କି ହଁ, ସବୁ ବର୍ଷ ତ ସେଇଆ କରୁଛି, ମୁଁ ଜାଣିଛି କ'ଣ କରିବାର ଅଛି। କିନ୍ତୁ ସେତେବେଳେ କ'ଣ ଲାଗେ କହିଲେ ଯେ ସେମାନେ ସବୁବେଳେ ଭାବନ୍ତି ଯେ ତାଙ୍କଠୁ ଆମର କିଛି ଶିଖିବାର ଅଛି। ଯେତେ ପର୍ଯ୍ୟନ୍ତ ସେମାନେ ଭାବୁଥିବେ ତାଙ୍କୁ ଭଲ ଲାଗିବ। କାରଣ ଏବେ ସ୍ମାର୍ଟଫୋନ୍ ଯୁଗ ହେଇଗଲା, ଲ୍ୟାପଟପ୍, ସ୍ମାର୍ଟଫୋନ୍ ଆଉ ସବୁ ଜିନିଷ। ସେମାନେ ଭାବନ୍ତି ଯେ କେତେ ଜିନିଷ ତାଙ୍କର ଶିଖିବାର ଅଛି, କିନ୍ତୁ ଆମର ମଧ୍ୟ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ତେଣୁ ଯେତେବେଳେ ସେମାନେ ତାଙ୍କର କିଛି ଅନୁଭୂତି କହୁଥାନ୍ତି ବା ଏସବୁ ଜିନିଷ କୁହନ୍ତି, ପୂଜା ପର୍ବ କେମିତି ପାଳିବା, ଶୁଣିବେ ଆପଣମାନେ, ତାଙ୍କୁ ଭଲ ଲାଗିବ, ଆଶୀର୍ବାଦ କରିବେ ସେମାନେ, ବହୁତ ଭଲ ଲାଗିବ ସେସବୁ ଜିନିଷ ସେମାନଙ୍କୁ। ଆଉ ତାଙ୍କୁ ବି ଲାଗିବ ଯେ ଆମେ ଏବେ ବି ତାଙ୍କୁ ଦରକାର କରୁଛେ। ତ ବହୁତ କଥା ହେଇଗଲେ, ଚାଲନ୍ତୁ ଯିବା। ଆଉ ମୋତେ ମନ୍ଦିର ଫୋନ୍ କରିବାର ଅଛି। ଏଠି ଆମେ ବ୍ରାହ୍ମଣ ଭୋଜନ ପାଇଁ ବ୍ରାହ୍ମଣଙ୍କୁ ଡାକୁ, ଘରକୁ ଭୋଜନ କରନ୍ତି, ଛଞ୍ଚା ନିଅନ୍ତି, ଦକ୍ଷିଣା ନିଅନ୍ତି, ସବୁ ସେମିତି ହିସାବରେ ହୁଏ। କିନ୍ତୁ ଏବେ ତ ଏଇ ଯେଉଁ ପରିସ୍ଥିତିଟା ହେଇଛି, ମୁଁ ଜାଣିନି କ'ଣ ଅଛି କ'ଣ ନାହିଁ। ମୁଁ ଫୋନ୍ କରିକି ବର୍ତ୍ତମାନ ବୁଝିବି। ଆଉ ଆପଣମାନେ ଆହୁରି ରୋଷେଇବାସ ଆହୁରି କିଛି କରିବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ପରେ ଆଉ କଥା ହେବି ଯେ କ'ଣ କ'ଣ ହେଲା, ମନ୍ଦିର ଗଲୁ କି ନାହିଁ, ଆସିଲେ କି ନାହିଁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା। ସଚିନ ବର୍ତ୍ତମାନ ଚାବି ପକେଇଲେ, ଆମମାନେ ବାହାରିଲୁ ବର୍ତ୍ତମାନ ମନ୍ଦିର। ଆପଣମାନଙ୍କୁ ଚାଲନ୍ତୁ ରାସ୍ତାରେ କହୁଛି କ'ଣ କେମିତି, ମାନେ ଫୋନ୍ କରିଥିଲୁ, କ'ଣ କହିଲେ, ଆଉ ମନ୍ଦିର ଦର୍ଶନ କରିସାରିଲା ପରେ ପୂଜାରୀ ଆସିବେ କି ନାହିଁ ସେଇଟା ଆପଣମାନଙ୍କୁ କହିବି। ଚାଲନ୍ତୁ। ତ ବାହାରି ପଡ଼ିଲୁ ଆମମାନେ। ଆଉ ଏଠି ଏବେ ଗୋଟେ ପର୍ଯ୍ୟନ୍ତ, ଦିନ ଗୋଟେ ପର୍ଯ୍ୟନ୍ତ ଏଇ ଯେଉଁ ହିନ୍ଦୁ ମନ୍ଦିରଟା ଅଛି ଏଠି, ସେଟା ଖୋଲା ରହୁଛି, ଫ୍ରିମଣ୍ଟ ହିନ୍ଦୁ ଟେମ୍ପଲ୍ ଯେଉଁଟା। ଆଉ ସେଠିର ଜଣେ ପଣ୍ଡିତ ଅଛନ୍ତି, ତାଙ୍କୁ ଆମେ ଡାକୁ, ଘରେ ପୂଜାପୂଜି ବି ସେ କରନ୍ତି ଆଉ ଏମିତି ଭୋଜନ ମଧ୍ୟ ହୁଏ। ଆଉ କିନ୍ତୁ ବ୍ରାହ୍ମଣ ଭୋଜନ ଆପଣ କରିବା ପାଇଁ ଚାହିଁଲେ ଫୋନ୍ କରିକି ତାଙ୍କୁ ଆଗରୁ କହିବାକୁ ପଡ଼ିବ। ମାନେ ତ ସେଇ ଜିନିଷଟା ଏବେ ବନ୍ଦ ହେଇଛି କୋଭିଡ଼ ପରେ, ବହୁତ ଅସୁବିଧା ସେଇଟା ଗୋଟେ, ମାନେ କାହା ଘରେ ଯାଇକି ଖାଇବା ପିଇବାଟା ବି ମାନେ ରିସ୍କି ଟିକେ ଅଛି ସେମାନଙ୍କ ପାଇଁ ମଧ୍ୟ, ସେଥିପାଇଁ ସେଇଟା ହେଉନି। ତ ଆମମାନେ ବର୍ତ୍ତମାନ ଯାଉଛୁ ମନ୍ଦିର, ମନ୍ଦିର ଦର୍ଶନ ହେବ। ଆଉ ମୁଁ ଆପଣଙ୍କ ଆଡ଼େ କେମିତି ହୁଏ ମୋତେ ନିଶ୍ଚିତ ଭାବରେ କହିବେ। ଆମେ ଛଞ୍ଚା ନେଇକି ଯାଉଛୁ ମନ୍ଦିରରେ, ପୂଜାରୀଙ୍କୁ ଦବୁ ଆଉ ଦକ୍ଷିଣା ଦବୁ। ଆପଣଙ୍କ ପାଇଁ ମୁଁ ନେଇଛି ଏମିତି ଚାଉଳ, ଡାଲି ଆଉ ପନିପରିବା କିଛି, ଏମିତି ଗାଜର, କଦଳୀ ଆଉ ବାଇଗଣ, ଟମାଟୋ, ଏମିତି ସବୁ ଜିନିଷ। ଆଉ ଛଞ୍ଚାଟା ତ ହେଇଗଲା, ଦକ୍ଷିଣା ବର୍ତ୍ତମାନ କେତେ ଦେବା? ସଚିନଙ୍କ ପକେଟ ବର୍ତ୍ତମାନ ଦେଖିବାକୁ ପଡ଼ିବ, ପର୍ସ କେତେ ଟଙ୍କା ରଖିଛନ୍ତି, ଦବା ସେଇ ଅନୁସାରେ। ଆଉ ପ୍ରାୟତଃ ଆମେ $21 ଦେଇଦେଉ, $21। ଆଉ ବଡ଼ ବଡ଼ ପୂଜାରେ ଏଠି ସବୁ ତାଙ୍କର ଥାଏ ଅଲରେଡ଼ି କି କେତେ ଦବାକୁ ପଡ଼ିବ ଆପଣଙ୍କୁ। ଏମିତି ଗାଡ଼ି ପୂଜା ହେଇଗଲା।
ଟେମ୍ପଲରେ ତାଙ୍କର ଫିକ୍ସ ଥାଏ, ଫିକ୍ସ ଫିସ୍ କି ଏତେ receipt କାଟିବାକୁ।
ହଁ, ଗାଡ଼ି ପୂଜା ଆଉ ଏମିତି ଘର ପ୍ରତିଷ୍ଠା ପୂଜା, ଏମିତି ଯଦି କ'ଣ କରିବେ ତାହେଲେ ଫିକ୍ସ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। କେତେ, 101 ନା 51 ନା କ'ଣ ଏମିତି ଥାଏ ନା?
ନାଇଁ, ଗାଡ଼ି ଥାଏ, ଗାଡ଼ି 51 ଅଛି। ବଟ୍ ଏଇ ଘର ପ୍ରତିଷ୍ଠା ଏସବୁ ପୂଜା ପାଇଁ 251।
ଆଚ୍ଛା, $251 ଦେବାକୁ ପଡ଼ିବ।
251।
ହଁ, ସେଇଟା ଦେବାକୁ ପଡ଼ିବ। ଆପଣ ପୁଣି ଯାହା ଦେବେ ଏମିତି ଅନୁସାରେ ଅଛି ସବୁ।
ତାପରେ ପୂଜାରେ ଆପଣ ଆଉ ଖୁସିରେ ଯାହା ଦେବେ।
ହଁ, ତାପରେ ମନ୍ଦିର ଗୁଡ଼ାକର ସବୁ ଅଲଗା ଅଲଗା ସବୁ ଅଛି, ମାନେ କୋଉ ମନ୍ଦିରରେ କେମିତି ନାଇଁ କି?
ହଁ, ସେଠି ରିସିପ୍ଟ କାଟିବ, ତମକୁ ସିଧା ରିସିପ୍ଟ ମିଳିବ। ସେ ମନ୍ଦିରରେ ପଇସା ଅନଲାଇନ୍ ପେମେଣ୍ଟ କରିପାରିବ, ନହେଲେ ସେଠି କ୍ୟାସ୍ ବି ଦେଇପାରିବ।
ବର୍ତ୍ତମାନ ଦକ୍ଷିଣାଟା ଦେଖିବା, ସଚିନଙ୍କ ପର୍ସରେ କେତେ ଟଙ୍କା ଥିବ। ଆପଣମାନେ ଗୋଟେ ଗେସ୍ କରନ୍ତୁ, ଦେଖିବା କାହାର ଠିକ୍ ହଉଛି। ତମେ କେତେ ରଖିଛ? ତମେ ମନେ ଅଛି ତମର?
ମୋର ମନେ ନାହିଁ ମୋ ପର୍ସରେ କେତେ ଅଛି।
ଏଠି ଆକ୍ଚୁଆଲି ଏତେ ପଇସା ପତ୍ର କାରବାର ହୁଏନି, ମାନେ ଡଲାରରେ କାରବାର ଏତେ ହୁଏନି, ସବୁ କ୍ରେଡିଟ କାର୍ଡରେ।
ଡଲାରରେ ସବୁ କାରବାର କ୍ୟାସରେ କାରବାର ହୁଏ।
ହଁ, ହଁ, କ୍ୟାସ୍, ମାନେ ଏମିତି ନୋଟ ଟଙ୍କା ନେଇକି ଧରିକି ବୁଲିବାକୁ ପଡେନି, କାର୍ଡରେ ହେଇଯାଏ ସବୁ। ସେଇଟା କହିବାକୁ ଚାହୁଁଥିଲି, ମୁଁ ଟିକେ ଭୁଲ କରିଦେଲି ତ ସେଥିପାଇଁ। ବର୍ତ୍ତମାନ ବାହାର କରିବା ପଇସା। ଆରେ ବାବାରେ, ବହୁତ ଅଛି। ଖାଲି 5 ଟଙ୍କା ଟଙ୍କାଟେ ରଖିଛ। ହେ, ଆରେ ଟଙ୍କିକିଆ ରଖିଛନ୍ତି ଖାଲି। କେତେ? 3, 3, କେମିତି ପୁଣି ମନ ଇଚ୍ଛା ରଖିଛନ୍ତି। 4, ଏଇଟା 5। ତାହେଲେ ସି ଇଆଡ଼ରୁ ସାଡ଼ରୁ ମୁଁ ପୁଣି ମାନେ ଏଇଠି ବସିକି ଗାଡ଼ିରେ କାଢ଼ୁଛି। ଆଚ୍ଛା, ଏଇଟା ହେଉଛି, କିଏ ସବୁ କହୁଥିଲେ ବି ଡଲାର ଦେଖିବେ ବୋଲିକି, ଆଉ ଦେଖି ନିଅନ୍ତୁ ଗୋଟେ ଥର। ମୁଁ ଏଇଠି ଦେଖେଇ ଦେଉଛି $5। ଆଉ ଏଠି ତାଙ୍କର ଟୋଟାଲ କେତେ ଟଙ୍କା ଅଛି ସେଇଟା ବି କହିଦେଉଛି ଆପଣଙ୍କୁ। ଏଇଟା ଆଚ୍ଛା ଅଛି, ଏଇ 20 ବାହାରିଲା, 20 ଗୋଟେ ବାହାରିଲା। ଆମେ 100 ବି ରଖିଛନ୍ତି। ଏ ଭାଇ, ତା ମାନେ ଟୋଟାଲ କେତେ ହେଲା କାଉଣ୍ଟ କରି କୁହନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ। ତ ଏଇଠି ଦେଖନ୍ତୁ, ସଜାଡ଼ିକି ବର୍ତ୍ତମାନ ମୁଁ ଧରି ଦେଇଛି। କିଏ କିଏ ସବୁ ଠିକ୍ ଉତ୍ତର ଲେଖିଛନ୍ତି କମେଣ୍ଟ ସେକ୍ସନରେ କହିବେ ମୋତେ, କେତେ ଗେସ୍ କରିଥିଲେ। ଆଉ ଦେଖନ୍ତୁ, ଏଠି ଅଛି 130, ତାପରେ ଅଛି 8, ତ $138 ସଚିନଙ୍କ ପକେଟରୁ ବାହାରିଲା। ମାନେ ବହୁତ ବହୁତ ପଇସା ରଖିଛନ୍ତି। ମୁଁ ଭାବୁଛି ବ୍ରାହ୍ମଣଙ୍କୁ ଦେଇଦେବା 21, ଆଉ ମୁଁ 100ଟା ନେଇଯିବି, 100ଟା ଖେପିଦେବି ବୋଲି ଭାବୁଛି। ଆଉ କ'ଣ କହୁଛ ତମେ? $8 ଚଳିଯିବ ନାଇଁ କି? $18ରେ?
କଣ ପାଇଁ?
ଆପଣମାନଙ୍କ ଭିତରୁ କିଏ କିଏ ସବୁ ପକେଟରୁ ପଇସା ନେଇଯାଆନ୍ତି ଆଉ ଯେତିକି ନେଇଥିବେ ତାଠୁ କମ୍ କୁହନ୍ତି, ମତେ କମେଣ୍ଟ ସେକ୍ସନରେ କହିବେ। ଆଜି ହାତରେ ପଡ଼ିଛି ମାନେ ନେଇଯିବି ଟିକେ, ଆଉ କ'ଣ ଚାନ୍ସ ମିଳିଯାଇଛି ଆଜି। ହଁ, ଆଉ କ'ଣ ଏତେ କାମ କରୁଛୁ ଆମେ। ଏଇ ମନ୍ଦିରଟା ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ଯୋଉଠି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଖେଇଛି ଆଗରୁ, ପୂଜା ଅର୍ଚ୍ଚନା ସବୁ। ଆଉ ଏଇଠି ଦେଖନ୍ତୁ, ଏଇ ପଣ୍ଡିତଙ୍କୁ ସଚିନ ତାଙ୍କର ଗୋତ୍ର କହୁଛନ୍ତି। ଇଏ ତ ଆମକୁ ଜାଣିଛନ୍ତି, ଆଗରୁ ମଧ୍ୟ ଆମ ଘରକୁ ଆସିକି ପୂଜାପୂଜି କରନ୍ତି ସିଏ। ତ ସେଇଠି ସଞ୍ଚା ଦେଲେ ସଚିନ, ଆଉ ତାପରେ ଆମେ ପୂଜାପୂଜି ଏଠି କଲୁ। ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କଲେ, ମୁଣ୍ଡିଆ ମାରିଲୁ ଆମେ। ଆଉ ଏଇ ମନ୍ଦିରକୁ ଆମେ ପ୍ରାୟ ଆସୁ ସବୁବେଳେ, ଏଇଠି ପୂଜାପୂଜି ବହୁତ ବଢ଼ିଆ ଭାବରେ ହୁଏ। ଏ ମନ୍ଦିରଟା ଗୋଟେ ବହୁତ ପୁରୁଣା ମନ୍ଦିର। ଆଉ ଏଠି ସବୁ ଦେବାଦେବୀ, ସାଉଥ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ସବୁ ଦେବାଦେବୀ ଦେଖିଲେ ତ ଆପଣ, ସାଇବାବା ଅଛନ୍ତି, ଗଣେଶ ଅଛନ୍ତି, ଆଉ ଏଠି ଶ୍ରୀକୃଷ୍ଣ ରାଧା ମଧ୍ୟ ଅଛନ୍ତି। ଆପଣଙ୍କୁ ପୁରା ଲାଗିବ ଭୁବନେଶ୍ୱର ରାମ ମନ୍ଦିର ଭଳିଆ ସେମିତିଆ ମୂର୍ତ୍ତି। ଆଉ ବହୁତ ଭଲ ଭାବରେ ଏଠି ସବୁ ପୂଜାର୍ଚ୍ଚନା ହୁଏ। ଆଉ ପାର୍ଶ୍ୱ ଦେବାଦେବୀ ମଧ୍ୟ ବହୁତ ରହିଛନ୍ତି ଏଠି, ମହାବୀର ମଧ୍ୟ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ସାଉଥ ଇଣ୍ଡିଆନ୍ ଠାକୁର ସବୁ ରହିଛନ୍ତି। ଏଠି ବାଲାଜୀ ଅଛନ୍ତି, ଆଉ ରାମ ଲକ୍ଷ୍ମଣ ସୀତା ମଧ୍ୟ ଏଇଠି ଅଛନ୍ତି। ଆଉ ଆମର ଯେଉଁ ଅତି ପ୍ରିୟ ଆମର ଜଗନ୍ନାଥ, ସେ ମଧ୍ୟ ଏଇଠି ସ୍ଥାପନ ହେଇଥିଲେ ପ୍ରଥମେ। ତ ଏଇଠି ପୂଜାପୂଜି ସାରିକି ବର୍ତ୍ତମାନ ଆମେ ଘରକୁ ଫେରିବା। ଘରେ ଯାଇକି ଖିଆପିଆ ସାରି ତାପରେ ସାରାସିଆଙ୍କୁ ଆଜି ମୁଁ ନେଇକି ଯିବି ଗୋଟେ ଷ୍ଟୋରକୁ, ତାଙ୍କ ସ୍କୁଲର ବି କିଛି ଜିନିଷ କିଣିବାର ଅଛି। ଆସିଛନ୍ତି କ'ଣ କିଣିବା ପାଇଁ, କିନ୍ତୁ ଦେଖନ୍ତୁ ଖେଳନା ସେକ୍ସନଟା ଆଗରେ, ସେଠି ପଶିଗଲେ। ତାପରେ ଏଇଠି ଦେଖି ଚାଲିଛନ୍ତି ସେମାନେ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଷ୍ଟୋରକୁ, ଆଉ ସିଉ ସାରା କ'ଣ କ'ଣ କିଣି ପକାଉଛନ୍ତି ବସିକି।
ଆମେ ଟାର୍ଗେଟରୁ ଆସିଛି।
ବୁଲି ବୁଲିକି ଆସିଛୁ ସପିଂ କରିବା ପାଇଁ ବହୁତ ଦିନ ପରେ ଆମମାନେ।
ଏତେ ଆସି ହେଉନି ଏବେ ଆଉ, କିନ୍ତୁ ଅନଲାଇନ୍ ହିଁ କିଣୁଛୁ। କିନ୍ତୁ ଏବେ
ଆମେ ଟାର୍ଗେଟକୁ ଆସିଛୁ।
ଏ ଟାର୍ଗେଟ ଷ୍ଟୋରଟା ବର୍ତ୍ତମାନ ଇଣ୍ଡିଆରେ ବାଙ୍ଗାଲୋରରେ ହେଇଛି ଆରମ୍ଭ, ଆଉ କେଉଁଠି କେଉଁଠି ସବୁ ସିଟିଜ୍ରେ ବି ହେବ ଆଗକୁ। ଆଉ ଦେଖନ୍ତୁ, ଏଠି ସବୁ ଘରକରଣା ଭଲ ସୁନ୍ଦର ଜିନିଷ ସବୁ ରହିଛି। ମୁଁ ତ ପ୍ରଥମେ ଟିକେ ଯାଏ ହାରି, ସେଠି ଟିକେ ଦେଖିଦିଏ, ଆଉ ତା ବାଦେ ଡ୍ରେସ୍ ପତ୍ର, ସ୍କୁଲ ସପ୍ଲାଇ ସେସବୁ ମଧ୍ୟ ଏଠି ମିଳେ। ଆଉ ଏବେ ହାଲୋୱିନ୍ ଆସୁଛି, ଏଠିକାର ଗୋଟେ ପର୍ବ, ସେଥିପାଇଁ ସିଉ ସାରା ସେଥିରେ ଦେଖୁଛନ୍ତି ସବୁ ଜିନିଷ। ଅକ୍ଟୋବର 31 ତାରିଖ ଦିନ ପାଳନ କରାଯାଏ ଏଠି ଆମେରିକାରେ, ଆଉ ୟୁକେରେ ମଧ୍ୟ ଲଣ୍ଡନରେ ପାଳନ କରାଯାଏ ହାଲୋୱିନ୍। ଆଉ ସେଥିପାଇଁ ସବୁ ଡ୍ରେସ୍ ପତ୍ର ଗୁଡ଼ିକ ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ବେଶ ପୋଷାକ ହୁଅନ୍ତି ପିଲାମାନେ, ଆଉ ଚକୋଲେଟ୍ ସବୁ ଆପଣଙ୍କ ଘରକୁ ମାଗିବାକୁ ଆସିବେ। ତେଣୁ ଚକୋଲେଟ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, କେତେ ବଡ଼ ବଡ଼ ପ୍ୟାକେଟ୍ ସବୁ ଥୁଆ ହେଇଛି। ତ ଏଇଟା ପାଇଁ ଆଉ ଥରେ ସପିଂ କରିବାକୁ ଆସିବୁ। ଆଜି କେବଳ ଦେଖି ଦେଉଛୁ ଯେ କ'ଣ କ'ଣ ସବୁ ମିଳୁଛି।
କୁନି ପିଲାକୁ ସ୍କେୟାର କଲେ ବଢିଆ ହବ।
କିଣା କିଣି ଆମର ସରିଗଲା। ବର୍ତ୍ତମାନ ଚାଲନ୍ତୁ ଘରକୁ। ସାରାସିଆ ଦେଖେଇବେ କ'ଣ କିଣିଛନ୍ତି ସେମାନେ। ଆମେ ଆସିକି ବର୍ତ୍ତମାନ ଷ୍ଟୋରରୁ ଘରେ ପହଞ୍ଚିଲୁ। ସାରାସିଆ ବର୍ତ୍ତମାନ ଦେଖେଇବେ ଯେ କ'ଣ କ'ଣ ସେମାନେ ଷ୍ଟୋରରୁ ସବୁ ଆଣିଛନ୍ତି, କ'ଣ କ'ଣ କିଣିକି ଆଣିଛନ୍ତି। ଅବଶ୍ୟ ମୁଁ ଯାଇଥିଲି ଧୁଆଧୁଇ ହେବା ପାଇଁ, ସେମାନେ ବି ଡ୍ରେସ୍ ଚେଞ୍ଜ କଲେ, କିନ୍ତୁ ଆଜି ଫଟାଫଟ ଆଉ ସବୁ ପିନ୍ଧିକି ବୁଲିଲେଣି, କାଢ଼ିକି ସବୁ ଯାକ ଟ୍ୟାଗ୍ କାଢ଼ିକି ବୁଲିଲେଣି ଘର ଦ୍ୱାରା। ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ଏଇଟା ଆସିଛି ସାରାର ଜୋତା। ଆଉ ସିଉ, ତୋର ଦେଖେଇଲୁ। ସିଉ ବି ଖୋଲି ସାରିଲାଣି, ଖୋଲିକି ପିନ୍ଧି ସାରିଲାଣି। ପିନ୍ଧିକି ଟିକେ ଦେଖେଇ ଦେ ସିଉ।
ପିନ୍ଧିଅ।
ହଁ, ଓକେ। ଆଉ ସାରା, ଆଉ କ'ଣ ଆଣିଛୁ ଦେଖେଇ ଦେ।
ଓକେ, ତ ବାପା ପାଇଁ ଦିଟା ଟି ସାର୍ଟ ଆଣିଛୁ ବୋଧେ।
ଆଉ ଦେଖଉନୁ କ'ଣ କ'ଣ ଆଣିଛୁ।
ଏ ବାପା ଟି ସାର୍ଟ।
ଓକେ।
ଆଉ ପୁଣି ମମିର ଗୋଟେ ବଢିଆ ପର୍ପଲ କଲର ସ୍ୱେଟରଟେ। ବଢିଆ କଲରଟେ, ମତେ ଦରକାର ଏଇଟା।
ହଉ, ଆଉ କ'ଣ ଆଣିଛୁ ଦେଖେଇ ଦେ। ଆଉ ଗୋଟେ ବାପା ପାଇଁ ଟି ସାର୍ଟ ହ୍ୱାଇଟ୍ କଲର୍ର, ତାଙ୍କୁ ଗୋଟେ ଦରକାର ଥିଲା ବୋଲିକି। ତୁ ଦେଖିନଥିଲୁ କି? ଆଚ୍ଛା, ତୁ ପିନ୍ଧିଦେ ଆଗ ଜୋତାଟା। ହଁ, ଜୋତା ପିନ୍ଧିକି ସାରା, ତା ଜୋତାଟା କେମିତି ହେଇଛି ଟିକେ କହିଦେଲୁ।
ମୋର ଚିକ୍ ଚିକ୍ ଆଣିଲି ସିଉ, ଏଇଟା ସେ ନିଜେ ଚୁଜ୍ କରିକି ଆଣିଛି, because ତାକୁ ସେଟା ତାର ଆଖିକୁ ଦେଖିଲା ଆଗକୁ।
ଆଖିକୁ ଦେଖିଲା ନାହିଁ, ତାକୁ ବହୁତ ଭଲ ଲାଗିଲା, ଏଇଟା ଚିକ୍ ଚିକ୍ ହେଇଛି ତାର ବୋଲିକି ସେଠି।
କିନ୍ତୁ ମେଞ୍ଚେ ମେଞ୍ଚେ ଚିକ୍ ଚିକ୍ ସେଟା କାହିଁକି ବୋ ଲାଗିଛି ଆକୁ, ସେ 1 or 2 ଡେଜ୍ରେ ସେଟା ସବୁ ଛାଡ଼ିକିରି ତାକୁ।
ଆଚ୍ଛା, ସିଉ ପିନ୍ଧିଦେଇଛି ତାର ଜୋତା। ଦେଖିଦିଅନ୍ତୁ କେମିତିଆ ସୁନ୍ଦର ଜୋତା ସିଉ କିଣିକି ଆଣିଛି। ଆଚ୍ଛା ସିଉ, ଟିକେ ଗୋଡ଼ ବାଡ଼େଇ ଦେଖେଇଦେଲୁ କେମିତି ଲାଇଟ୍ ଜଳୁଛି ତାର ସେତେବେଳଠୁ।
I love my shoes.
ହଁ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭଲରେ ଥାନ୍ତୁ।